ଚାଟା ପଛରେ ଆଇଲା ବନି। ବୁଲା ପିଆଜ।
ପିଆଜି ହେଉଛି ପିଓର ସୋଲା ଡାଲି। ଆଉ ସବୁଠି ବେସନ ମିଶାଇ ଦେଉଛନ୍ତି। ପିଓର ସୋଲା ଡାଲି ପିଆଜିର ରେସିପିଟା ଜାଣିଲେ ଜାଣିବେ, ପୁରା ନରମ ରହୁଛି।
ଲାଇନ୍ ରହୁଛି, ଲାଇନ୍ କଟୁଛି, କ'ଣ ହବ? ଅନ୍ଧାର ଆସିବ। ଭିଡ଼ିଓ ସୁଟିଂ ହେଉଛି ନା।
ହୁଁ।
ଦୋକାନ କରିବା ଯାହାହେଲେ ବି 6-5 ବର୍ଷ।
ପାଞ୍ଚ। ଏଇଠି କେତେଟାରେ ଦୋକାନ ଖୋଲା ହେଉଛି?
ଭୋରୁ ଖୋଲା ହେଉଛି 6ଟା, 6:30।
ସକାଳ ବେଳେ ଖୋଲା ହେଉଛି, ଆଉ ସନ୍ଧ୍ୟାବେଳେ?
4ଟାରେ ଖୋଲା ଅଛି, 4ଟା 5ଟା।
କ'ଣ କ'ଣ ମିଳୁଛି ଆମର ସବୁ?
ବରା, ଚପ୍, ପିଆଜି, ମଟର, ସନ୍ଧ୍ୟା ଉପରଓଳି ସିଙ୍ଗଡ଼ା, ବାଇଗଣୀ ଏ ଆଇଟମ୍ ବିକା ଉପରଓଳି। ସକାଳେ ବରା, ଉପମା, ଇଟଲି, ଚପ୍।
ଚାଲିଛି ବେପାର ଠିକ୍ ଠାକ୍?
ଖୋଲା ହେଉଛି ଆମର, ଖୋଲା ମାନେ। ଇଏ ସାର୍ ମ୍ୟାନେଜର, ଏ ସୁପର।
ଚିହ୍ନିଛନ୍ତି, ସେ ଚିହ୍ନିଛନ୍ତି, ବୁଝିଲ?
ଆସିଗଲା ଆମର ସୁପରଭାଇଜର।
ସେ ଚିହ୍ନିଛନ୍ତି।
କୋଉ
ପିଆଜ ରସୁଣ ନୁହେଁ ତ? ପିଆଜ ରସୁଣ ମଟର ତାହେଲେ ଆଲୁ ଗୋଟେ।
ଗରମ ଅଛି କି ପିଆଜି? ପିଆଜି ହେଲା ମିଲା ରଖିନି। ଦେଇଦିଅ ଜରିରେ।
ମୁଁ ଦେଖିଛି, କେତେ ଦେଖିଛି।
କିଛି ଦେଖିନି, କିଛି ଦେଖିନି।
ଏଇଟା ଦେଖିନ ବାହାରି କେତେ।
କେତେ ଦିନର ଦୋକାନ ହେବ ଇଏ?
4 ବର୍ଷ, 5 ବର୍ଷ ହେଇଗଲାଣି।
5 ବର୍ଷ, କରୋନା ପୂର୍ବରୁ?
ହଁ, ଫନି ପୂର୍ବରୁ ହେଇଛି ତ। ମାନେ ହୋଟେଲ ଥିଲା ତ, ହୋଟେଲ ବନ୍ଦ ହେଲା, ଏଇଟା ଆମେ।
ଆଉ ଲୋକ ତ ବହୁତ ଭଲ କହୁଛନ୍ତି ଆପଣଙ୍କର ବରାକୁ, ମଟରକୁ ବି। ଆପଣ ଯେମିତି କ୍ୱାଲିଟି ମେଣ୍ଟେନ୍ କରନ୍ତୁ ଲୋକ।
ମେଣ୍ଟେନ୍ ହିଁ ରହିବ, ସେ ଆରମ୍ଭରୁ ବି ସେ ମେଣ୍ଟେନ୍ ରହୁଛି, ଯାହା ହେଉଛି ଚାଲିଛି। ଆମର ବିରିରେ ମାନେ ଜମା ସୁଜି ଜଷ୍ଟ ଅଳ୍ପ ଟିକେ କଡ଼କଡ଼ ପାଇଁ ଟିକେ ଜଷ୍ଟ ମିଶୁଛି ମାନେ।
ବରାଟା କରିବା ସମୟରେ ବରାରେ ମାନେ ବିରି ଅଂଶ ପାଇବ।
ବରାଟା?
ବରାରେ ବିରି ଅଂଶ ପାଇବ ବେଶୀ। ବରାଟା ବରା ଭଳିଆ ଲାଗୁଛି।
ମାନେ ପିଓର ବରା ଭଳିଆ ଲାଗୁଛି।
ହଁ, ବିରି ବହୁତ ଭାଗ, ବିରି ଭାଗ ବହୁତ ଅଛି, ଭଲ ଲାଗୁଛି।
ବରା ପିଆଜି ବହୁତ ଗୁଡ୍ ଥିଲା।
ବର୍ତ୍ତମାନ ଗୋଳେଇ ସମ୍ପୂର୍ଣ୍ଣ ହେଇଯାଉଛି।